କେତେ ବାଟ ଗଲା ପଞ୍ଚୁଆ?
ଆଜ୍ଞା, ସେମିତି ବେଶୀ ବାଟ ପ୍ରବେଶ କରିନି, ତଥାପି ମୁଁ ଜଣଙ୍କର ଫ୍ୟୁଜ ଉଡ଼େଇଛି। ମୋର ଅନୁମାନ ସେ ନିଶ୍ଚୟ ଘର ଛାଡ଼ିବ। ସେ ଘର ଛାଡ଼ିଲେ, ତାକୁ କିଡନାପ କରି ଆଣିଲେ ସାର୍, ଆମକୁ ମୋଟା ଅଙ୍କର ମାଲ ମିଳିବ ସାର୍।
କଣ କହିଲା ପଞ୍ଚୁଆ? ମୋଟା ଅଙ୍କର ମାଲ?
ସାର୍, ମାଲଟା ଏକଦମ ଚୋଖା ଅଛି ସାର୍, ମାର୍କେଟରେ ଡିମାଣ୍ଡ ହବ। ହେଲେ ସାର୍, ଆପଣ ନା ଦେଖିଲେ ସାର୍, ଆପଣଙ୍କର ବି ଫ୍ୟୁଜ ଉଡ଼ିଯିବ। ଏଇ ଦେଖୁନାହାନ୍ତି ସାର୍, ଦେଖନ୍ତୁ।
ଭଲ, ବହୁତ ବହୁତ। ଆଚ୍ଛା ମହାନ୍ତି।
ସାର୍।
ମାଲଟା କୋଉଠିକାର ଶୁଣେ?
ସାର୍, ଏଇ ଆମ ମାଧବ ଭଉଣୀ ଶାମୁକା, ତାର ଆଜି ଲଗ୍ନ ହୋଇଥାନ୍ତା। ଏବେ ତ ପ୍ଲାନ କରି ତା ଫ୍ୟୁଜ ଉଡ଼େଇ ଦେଇଛି ସାର୍। ମୋର ଅନୁମାନ ସେ ନିଶ୍ଚୟ ଆମ ଲାଇନ ଉପରକୁ ଆସିବ।
ଭଲ, ବହୁତ ଭଲ, ଭଲ।
ହସ, ଆହୁରି ହସ। ହସ ଭିତରେ ଥିବା ମନ୍ଦ ଗୁଡାକ ଆପଣଙ୍କ ଚାରିକା ପରେ ଘୁରି ବୁଲୁଛନ୍ତି। ହୁଏତ କେତେବେଳେ ଭିତରକୁ ପଶି ଯାଇପାରନ୍ତି।
ଆରେ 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 ଆରେ, ଇନ୍ସପେକ୍ଟର, ଆସନ୍ତୁ, ବସନ୍ତୁ।
ମୁଁ ଏଠାକୁ ବସିବାକୁ ଆସିନି।
ଆରେ ପଞ୍ଚୁଆ।
ସାର୍।
ଛିଡ଼ା ହେଇଛ କଣ?
ସାର୍।
ଯାଅ, ପୋଲିସ ବାବୁ ବସିଛନ୍ତି, ତାଙ୍କ ପାଇଁ କିଛି ଥଣ୍ଡାର ବ୍ୟବସ୍ଥା କର।
ମୁଁ ଏଠି ଥଣ୍ଡା ପିଇବାକୁ ଆସିନି, ବରଂ ଆସିଛି ଆପଣଙ୍କ ଗରମ ମାଇଣ୍ଡଟାକୁ ଟିକେ କୁଲ।
ଇନ୍ସପେକ୍ଟର, ତମର ମନେ ରଖିବା ଉଚିତ ତୁମେ କେଉଁଠି ଆଉ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଏ ପୁଲିସ ବାବୁ କଣ ଯେମିତି କଥାବାର୍ତ୍ତା କରୁ।
ଓ, ତମେ ଚୁପ୍ କର।
ବହୁତ ଭଲ। ମୁଁ ଦେଖୁଛି ପୋଲିସ ଚାକିରି କରିବା ଦିନ ଠାରୁ ତୁମେ ବହୁତ ବଦଳି ଗଲଣି।
ଦେଖନ୍ତୁ, ଆଇନ ପାଖରେ ଭାଇ ଭଉଣୀ, ମା ମମତା ଏସବୁର କିଛି ମାନେ ନଥାଏ। ଏମିତିକି ଅପରାଧୀ ବାପା ଓ ମା ହେଲେ ବି ସେ ଦୋଷୀ।
ଇନ୍ସପେକ୍ଟର!
ଶୁଣନ୍ତୁ, ମୁଁ ଆଜି ଯାଏ ଆପଣଙ୍କୁ କିଛି କହୁନଥିଲି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି।
ଭଲ, ବହୁତ ଭଲ।
ଆପଣଙ୍କ ପୁଅକୁ ଏବେଠାରୁ ଆକଟ କରନ୍ତୁ, ତା ନହେଲେ ତା ହାତରେ ହାଣ୍ଡକଫ ପକେଇ ଘୋଷାରି ଘୋଷାରି ନେଇଯିବି।
ମୋ ପୁଅ?
ୟେସ୍, ଆପଣଙ୍କ ପୁଅ ବୀରେନ ଚୌଧୁରୀ।
କଣ କରିଛି ସେ?
କଲେଜରେ ଗଣ୍ଡଗୋଳ ବ୍ୟତୀତ ବାହାରେ ଝିଅ ବୋହୂମାନଙ୍କୁ କମେଣ୍ଟ ମାରୁଛି।
ଭଲ, ବହୁତ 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 ଭଲ।
ସାନ ବାବୁ ୟା ଭିତରେ ଖେଳରେ ଲାଗି ପଡ଼ିଗଲେ।
ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇ ଯାଉଛି, ତା ପରେ ଯଦି ବୀରେନ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କରେ, ତା ହାତରେ ହ୍ୟାଣ୍ଡକଫ ପକେଇ କୁକୁର ଭଳିଆ ନେଇଯିବି। ଆସୁଛି ମିଷ୍ଟର ଚୌଧୁରୀ।
ତା ପୂର୍ବରୁ ମୋ କଥା ଶୁଣି ରଖ ଇନ୍ସପେକ୍ଟର, ସିଂହର ସ୍ୱାର୍ଥ ଉପରେ ଯେତେବେଳେ ଆଘାତ ଆସେ, ସେତେବେଳେ ମିତ୍ର ଥିବା ହରିଣକୁ ସିଏ ଆହାର କରିନିଏ।
ହୁଏତ ସେତେବେଳକୁ ଆଇନଟା ଆପଣଙ୍କୁ ସ୍ୱାଗତ କରି ସାରିଥିବ। ଆସୁଛି ଚୌଧୁରୀ, ମାଇଣ୍ଡ ଇଟ୍।
ସାର୍।
ଭଲ, ବହୁତ ଭଲ। ପଞ୍ଚୁଆ।
କଥାଟାକୁ ଟିକେ ଭିତରକୁ ନିଅନ୍ତୁ ସାର୍। ଏ ସାନ ବାବୁଙ୍କ ଦୁଷ୍ଟାମି ପାଇଁ ପୁଲିସ ଯଦି ଆପଣଙ୍କ ବେପାର ଉପରେ ନଜର ପକାଏ, ତାହେଲେ ଆପଣଙ୍କର ପରିସ୍ଥିତିଟା କଣ ହେବ ଜାଣୁଛନ୍ତି ତ?
ପଞ୍ଚୁଆ, ଭଲ, ବହୁତ। ପଞ୍ଚୁଆ।
ସାର୍।
ଶେଷ ଇନ୍ସପେକ୍ଟରଟାକୁ ଭଲରୁ ବହୁତ ଭଲ କରିଦେବି।
ସାର୍, ସାନ ବାବୁଙ୍କ ବ୍ରେକଟାକୁ ଟିକେ ଚାପି ଦିଅନ୍ତୁ। ଗାଡ଼ିର ଗତିଟା କମିଗଲେ ତାକୁ ଠିକ ହେଇଯିବ ସାର୍।
ଭଲ, ଭଲ।
ସେ ଶଳା ଇନ୍ସପେକ୍ଟର ବିଜୟଟା ଆମ ଘରକୁ ଆସିଥିଲା।
ଓ, ଇନ୍ସପେକ୍ଟର ବିଜୟ ହୁଏତ କୌଣସି ପୁରୁଣା ସମ୍ପର୍କରେ ଆମ ଘରକୁ ବୁଲିବାକୁ ଆସିଥାଏ।
ନାଇଁ ବୀରେନ, ନାଇଁ, ସେ ଶଳା ମତେ ଧମକ ଦେଇ ଯାଇଛି ତୋତେ ଆରେଷ୍ଟ କରିବ ବୋଲି।
ଡାଡ୍!
ବୀରେନ!
Dad, Why, Dad? ମୋର ଭୁଲ କଣ?
Oh, I say stop it! Biren, ତୋର ମନେ ରଖିବା ଉଚିତ, ତୋ ଡାଡ ଜଣେ କରୋଡ଼ପତି।
ଜାଣିଛି ଡାଡ୍।
ଏ ସମାଜରେ ତା ସ୍ଥାନ ବହୁତ ଉଚ୍ଚରେ। ଆଉ ତୁ ଯଦି ଏସବୁର ଅମର୍ଯ୍ୟାଦା କରୁ, ତାହେଲେ ମଡର୍ଣ୍ଣ ସୋସାଇଟିରେ ତୋ ଡାଡର ପ୍ରେଷ୍ଟିଜ ରହିବ ତ?
ସାନ ବାବୁ, ସାର କଣ କହିଲେ ବୁଝି ପାରିଲ ତ?
ଓହୋ ପଞ୍ଚୁ।
ଓଇ କୋଠିକାର ବର୍ତ୍ତମାନ ସୋସାଇଟି ଚାହେଁ ସାତ ଗଡ଼ିଆ ମାଛ ଖାଇବ, ହେଲେ କାଦୁଅ ଛିଟା ଦେହରେ ନଥିବ। ବୀରେନ, ତୁ ତ ଆମ ବେପାର ସେ ଭଲ ଭାବରେ ଜାଣିଛୁ।
ଜାଣିଛି ଡାଡ୍।
ଯଦି ପୋଲିସର ସନ୍ଦେହ ଆଖିଟା ଆମ ଚାରିପକ୍ଷେ ଘୁରି ବୁଲେ, ତାହେଲେ ପରିସ୍ଥିତି କଣ ହେବେ ବୁଝୁଛୁ ତ?
ଜାଣିପାରୁଛି ଡାଡ୍।
ସେଥିପାଇଁ ଯାହା କରୁଛୁ ବୁଝି ବିଚାରି କର ପଞ୍ଚୁ।
ସାନ ବାବୁ,
ପଞ୍ଚୁଆ।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମୁଁ ଆସୁଛି ସାନ ବାବୁ, ଟିକେ ଦେଖି ଚାହିଁକି କରିବ, ନହେଲେ କେତେବେଳେ ନା କେତେବେଳେ ଫ୍ୟୁଜ ଉଡ଼ିଯିବ।
ତୋର ଯୋଉ କଥା ନା ମଣି, ଇନ୍ସପେକ୍ଟର ବିଜୟ, ତୁ ଆମ ଘରକୁ ଆସି ମୋ ଡାଡଙ୍କ ପାଖରେ ଯୋଉ ମିଛ, ମୁଁ ତାର ବିଚାରଟା କରିନେବି। ବିଚାରଟା କରିନେବି।
ମୋ ପ୍ରଶ୍ନର ଉତ୍ତର ଦିଅ।
ଶାମୁକା, ଆରେ କି ଭାଗ୍ୟ ଆଜି ମୋର, ଶୋଇଥିବା ଏ ବାଘର ମୁହଁରେ ହରିଣୀଟା ଆସି ଆପେ ଆପେ ଧରା ଦେଇଛି।
ସେଇଟା ହୁଏତ ବାଘର ଯୋଗ୍ୟତା। ଗରଜିଲା ବାଘ ଭରସା ନାହିଁ, ଭୁକିଲା କୁକୁର କେବେ କାମୁଡ଼େ ନାହିଁ। ମୋ ପ୍ରଶ୍ନର ଆଗେ ଉତ୍ତର ଦିଅ। ଏଇ ଫଟୋ ଆଉ ଚିଠି ଏସବୁ କାହିଁକି କରି ମୋ ବାହାଘରଟାକୁ ବନ୍ଦ କରିଦେଲ?
ବାହାଘର, I mean marriage. ଏ ଶାମୁକା, ଏଇ ବାହାଘରଟା ଭାଙ୍ଗିଯିବା ପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। ମତେ ବଦନାମ କରିବା ପାଇଁ କଲେଜ କିରଣକୁ ଘୋଷ ଦେଇ ରେଜିଷ୍ଟର ବୁକରୁ ମୋ ଫଟୋକୁ ଚୋରି କରି ତମେ ଏସବୁ ନାଟକ କରିଛ। ଆଉ ଚିଠି ହଉଛି ତମ ବାମ ହାତର ଖେଳ।
ୟେସ୍, ଏଇଥିପାଇଁ ଦାୟୀ ହଉଛୁ ତୁ। ମୁଁ ବୀରେନ ଚୌଧୁରୀ, ବୀରେନ ଚୌଧୁରୀ ମୁଁ। ମନେ ପକା ଶାମୁକା, ସେଦିନ ସେ କଲେଜ କ୍ୟାମ୍ପସର ଘଟଣା। ତୁମ ଗାଲରେ ଯୋଉ ଚାପଟା ଦେଇଥିଲୁ, ସେଇଟା ଆଜି ପର୍ଯ୍ୟନ୍ତ ମୋ ମନରୁ ଲିଭିନି ଲୋ। ବୀରେନ ଚୌଧୁରୀ ଟକି। ହେ ଶାମୁକା, ସେଦିନ ସେ କଲେଜ କ୍ୟାମ୍ପସରେ ତୁ ମୋ ଯୋଉ ଗାଲକୁ ଝାପଟା ଦେଇଥିଲୁ, ସେଇଟା ହଉଛି ତାର ଉଚିତ ଜବାବ। ଆଉ ତା ବଦଳରେ ତୁ ଯେତେବେଳେ ମୋ ଫ୍ଲାଟ ଭିତରକୁ ପଶି ଆସିଛୁ, ମୁଁ କଣ ତତେ ଏତେ ସହଜରେ ଛାଡ଼ିଦେବି?
ଏଇଟାଇ।
କମ।
ଏଇଟାଇ ବିରେନ।
ଶାମୁକା।
ଏଇଟାଇ ବିରେନ।
ଏ ଜଙ୍ଗଲ ଭିତରେ ଜଙ୍ଗଲ, ତାପରେ ପାହାଡ଼, ଆଉ ପାହାଡ଼ ପରେ ନଈ।
ପଛରେ ମୋ ଡାହାଳ ଭୋକିଲା କୁକୁରଟା ପଡ଼ିଯାଇଛି। ଯଦି ସେ ମତେ ପାଇଲେ, ତାହେଲେ ମତେ ସେ ଗୁଡ଼ି ଝୁଡ଼ି ଖାଇଦେବ। ନା, କଣ କରିବି, କଣ କରିବି? ମୋ ମୁଣ୍ଡରେ କିଛି ବି ବସ ନାହିଁ। ଯଦି ସେ ଆସି ପହଞ୍ଚିଯାଏ, ତାହେଲେ ସେ କଣ ମତେ ପାଇଯିବ? ନା, କଣ କରିବି, କଣ କରିବି? ଏଇ ତ, ଏଇ ପାଖରେ ଗୋଟେ ପାହାଡ଼ ଦେଖାଯାଉଛି। ଯେମିତି ହେଲେ ବି ତା ହାତରୁ ମତେ ଖସିଯିବା ପାଇଁ ପଡ଼ିବ। ବେଶୀ ଡେରି କଲେ ମୋର କ୍ଷତି ହବ। ଯାଉଛି, ତା ପୂର୍ବରୁ ମୁଁ ସେ ପାହାଡ଼ ପାଖରେ ଲୁଚିଯିବି। ହଁ, ମୁଁ ପାହାଡ଼ ପାଖରେ ଲୁଚିଯିବି।
ଶାମୁକ, ଆଲୋ ଏ ଶାମୁକ, ଶାମୁକ, ତୁ କଣ ଭାବିଛୁ ତୁ ଏଠି ଖସି ଚାଲିଯିବୁ ଆଉ ମୁଁ ତତେ ଛାଡ଼ିଦେବି? ମୁଁ ତତେ ପାଇଲା ମାତ୍ରେ ତୋ ସେ ଫୁଙ୍ଗୁଳା ଦେହଟାକୁ ମନ ଭରି ଉପଭୋଗ କରିବି, ଆଉ ତତେ ଉପଭୋଗ କରି ସାରିଲା ପରେ କାଟି ପିସ୍ ପିସ୍ କରି ଏଇ ପାହାଡ଼ ପାଖରେ ଲୁଚେଇ ଦେବି। ଦେଖିବି, ଦେଖିବି ଶାମୁକ, କେତେ ବାଟ ଯିବୁ। ଇଏ ଏଇ ତ ଶାମୁକା। ଆରେ ବାପ ରେ ବାପ, ସେ କେତେ ସ୍ପିଡରେ ପାହାଡ଼ ଚଢୁଛି। ଯଦି ସେ ଖସି ପଡ଼ିବ, ତାହେଲେ ନିଶ୍ଚୟ ମରିଯିବ। ଆରେ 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 ଆରେ, ପଡ଼ିଗଲା। କହୁ କହୁ ଶାମୁକାଟା ତଳେ ପଡ଼ିଗଲା। ଭଲ ହେଇଛି, ଶଳା ମୋ ହାତରୁ ଖସି ଚାଲିଗଲା, ପାହାଡ଼ ଉପରୁ ତଳକୁ ପଡ଼ି ଆତ୍ମହତ୍ୟା କଲା। କରୁ କରୁ, ସେଇଟା ହଉଛି ତା ପାଇଁ ଉଚିତ ପ୍ରତିଦାନ। ଏ ଭିଲେନ ଚୌଧୁରୀ ସାଙ୍ଗରେ ଯିଏ ଥରେ ଲାଗିବ, ତାର ଏଇଟା ହଉଛି ପ୍ରାୟଶ୍ଚିତ।